ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ଚାଲନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ମୁଁ ଏଠି ଗୋଟେ କୋବିକି କାଟିକି ଧୋଇକି ରଖିଛି। କିଛି ଭଜା ମାଛ ନେଇଛି। ଗୋଟେ ଛୋଟ ଗିନାର ବୁଟ ଯାଇକି ମୁଁ ଧୋଇକି ରଖିଛି। ଦୁଇଟି ଆଳୁକୁ ମୁଁ କାଟିକି ଧୋଇକି ରଖିଛି। ଏବେ ୟାକୁ ଆମେ ସାଇଡ଼୍ କରିଦେଇ ମସଲାଟାକୁ ପ୍ରସ୍ତୁତ କରିବା। ଏବେ ବି ମୁଁ ମସଲାଟାକୁ ଆଗରୁ ପ୍ରସ୍ତୁତ କରି ରଖିଛି। 2ଟା ପିଆଜ ନେଇଥିଲି, ଗୋଟେ ରସୁଣ, 10 ଗ୍ରାମର ଅଦା, 6ରୁ 7ଟି ଲଙ୍କା, 2 ଚାମଚ ଜିରା, 2ଟି ଟମାଟରକୁ ପେଷ୍ଟ କରି ରଖିଛି। ସ୍ୱାଦ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, 2ଟି ଗୁଜୁରାତି, କିଛି କଟା ଧନିଆ ପତ୍ର। ଏବେ କଢ଼େଇରେ ମୁଁ କିଛି ତେଲ ଗରମ କରି ନେଇଯିବା। ଦେଖନ୍ତୁ, 5ରୁ 6 ଚାମଚ ଏଠି ବଡ଼ ଚାମଚରେ ତେଲ ମୁଁ ଦେଇଦେଇଛି। ତେଲଟାକୁ ଆମେ ଭଲସେ ଗରମ କରିନେବା। ଏବେ କଢ଼େଇରେ ମୁଁ ପଞ୍ଚ ଫୁଟଣ 1 ଚାମଚ ପକେଇ, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି। ଏବେ ଆଳୁଟାକୁ ଆମେ ଦେଇଦେବା। ଦେଖନ୍ତୁ, ଆଳୁଟି ଆମର ଭଲସେ ଭାଜି ହେଇଗଲାଣି। ଆମେ ଆ ଦେହରେ ଆଡ଼୍ କରିଦେବା 2 ଚାମଚ ଲୁଣ, ହଳଦୀ ପାଉଡ଼ର। ଦେଖ, ଆଳୁଟିକୁ ଆମେ ଭଲସେ ଭାଜି ନେବା। ଆଳୁଟି ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ମସଲା। ଏବେ ଆମେ 1 ଚାମଚ ଚିକେନ ମସଲା ଆଡ଼୍ କରିଦେବା। ମସଲାଟି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା କୋବି। ଏବେ ଆମେ କୋବିଟାକୁ ଭଲସେ ମସଲାରେ ଆମେ ଭାଜି ନେବା। ଏବେ ଆମ କୋବିଟି ମସଲାରେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଭଜା ମାଛ। ଏବେ ମାଛଟାକୁ ଭଲସେ ଦେଇକି ଭଲସେ ଗୋଳେଇ ନେବା। ତାକୁ ଭଲସେ ଆମେ ଭଲ ଧୀରେ ଧୀରେ କି ସେ ମାଛ ଗୁଡ଼ାକୁ ଭାଙ୍ଗିଦେବା। ଦେଖନ୍ତୁ, କୋବିରେ କେମିତି ମାଛ ଭଲସେ ମିଶିଗଲାଣି। ୟାକୁ ଆମେ କିଛି ସମୟ ପାଇଁ ଭଲସେ ଟିକେ ଫ୍ରାଏ କରିନେବା। ଏବେ ଆମର କୋବି, ଆଳୁ, ମାଛ ଭଲସେ କଷି ହେଇଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଗୋଟେ ଛୋଟ ଗିନାରେ ଗିନାଏ ପାଣି। ଏବେ ଭିଜେଇକି ରଖିଥିବା ଛୋଟ ଗିନାରେ ବୁଟ ଯାଇକି ଆମେ ଆଡ଼୍ କରିଦେବା। ଏବେ ଆମେ ୟାକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବୁଟ ଯାଇକି ଭଲସେ ସିଝିଗଲାଣି। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା ଟମାଟର ପେଷ୍ଟ। ଭଲସେ ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ଏବେ ଆମେ ଆ ଦେହରେ ଆଡ଼୍ କରିଦେବା କିଛି କଟା ଧନିଆ ପତ୍ର। ଗରମ ମସଲା ପାଉଡ଼ର। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ହେଇଛି। ଏବେ ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି ବନ୍ଧାକୋବି ମାଛ ମୁଣ୍ଡ ଘାଣ୍ଟ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ, କେମିତି ଲାଗୁଛି। ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।